ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆଜି ଶ୍ରୀମଦ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 96ତମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀକୃଷ୍ଣ ମହିମା ବର୍ଣ୍ଣନା। ଏହି ଅଧ୍ୟାୟ ସହିତ ଶେଷ ହୋଇଛନ୍ତି ଦ୍ୱାରକା ଲୀଳା। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ନରନାଥ, ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ତୁମେ କୃଷ୍ଣଚରିତ ଭାଗବତ ଶୁଣି ଭବଦୁଃଖରୁ ଉଦ୍ଧାର ପାଇବାକୁ ପ୍ରସ୍ତୁତ ହୋଇସାରିଛ। ଭଗବାନ ଶ୍ରୀକୃଷ୍ଣ ସକଳ ସୁଖ ସକଳ ଭୋଗରେ ପରିପୂର୍ଣ୍ଣ ହୋଇ ଅବସ୍ଥାନ କରିଛନ୍ତି ଦ୍ୱାରକାପୁରରେ। ଭଗବାନ ତାଙ୍କର ପତ୍ନୀମାନଙ୍କୁ ସକଳ ସୁଖ ପ୍ରଦାନ କରିଥାନ୍ତି ସାଧାରଣ ମନୁଷ୍ୟ ଭଳି। ନାନା ରତ୍ନ ନାନା ଅଳଙ୍କାର ଦେଇ ନିଜ ନାରୀମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ସେମାନେ ମଧ୍ୟ ପୁରୁଷୋତ୍ତମଙ୍କୁ ରତ୍ନ ବାସ ଦେଇ ପରିତୃପ୍ତ କରନ୍ତି। କୃଷ୍ଣଙ୍କୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ତାଙ୍କର କାମିନୀମାନେ ବିପରୀତ ବ୍ୟବହାର ପ୍ରଦର୍ଶନ କରି ପ୍ରେମର ପରାକାଷ୍ଠା ପ୍ରଦର୍ଶନ କରିଥାନ୍ତି। ସେମାନେ ପକ୍ଷୀଗଣଙ୍କୁ, ନଦୀକୁ, ସମୁଦ୍ରକୁ, ଚନ୍ଦ୍ରକୁ, ମେଘମାଳାକୁ, କୋଇଲିକୁ, ପର୍ବତ ଶୃଙ୍ଗକୁ, ରାଜହଂସକୁ ପଚାରିଥାନ୍ତି ପ୍ରେମିକ ପୁରୁଷ ଶ୍ରୀକୃଷ୍ଣଙ୍କର କଥା। ଯୋଗେଶ୍ୱରଙ୍କର ଅମୃତବଳା କଥା, ତାଙ୍କରି ଧୀର ଉଦାର ପଦଚାଳନା, ତାଙ୍କର ଅଭୟ ଆଶ୍ରୟକୁ ଝୁରି ହେଉଥାନ୍ତି ନିର୍ମଳ ହୃଦୟରେ। ତାଙ୍କର ସମସ୍ତ ପତ୍ନୀମାନେ ପୁତ୍ରବତୀ। ତାଙ୍କର ପୁତ୍ରମାନେ ହେଲେ ପ୍ରଦ୍ୟୁମ୍ନ, ଦୀପ୍ତିମାନ, ଭାନୁ, ଶାମ୍ବ, ମଧୁ, ବୃହଦ୍ଭାନୁ, ଚିତ୍ରଭାନୁ, ବୃକ, ଅରୁଣ, ଚିତ୍ରବାହୁ, ସୁନନ୍ଦନ, ପୁଷ୍କର, ବେଦବାହୁ, ଶ୍ରୁତଦେବ ପ୍ରଭୃତି। ଯଦୁବଂଶରେ ଯେତେକ କୁମର ଥିଲେ ସେମାନେ ନିର୍ଦ୍ଧନ ବି ଅପୁତ୍ରିକ ନୁହନ୍ତି। ହରିବଂଶକୁ ଗଣନା କରି କହିବା ସମ୍ଭବ ନୁହଁ। ଭଗବାନ କୃଷ୍ଣ ଜଗତର ଉଦ୍ଧାର ପାଇଁ ବିଷ୍ଣୁ ଅଂଶରେ ଜନ୍ମଗ୍ରହଣ କରିଥିଲେ ଯାଦବ ବଂଶରେ। ଦ୍ୱାରାବତୀପୁରରେ ଥିବା ଅଖଣ୍ଡ ସୁଖ ଅମାପ ସମ୍ପତ୍ତି ଭୋଗ କରୁଥିବା ଯଦୁଗଣ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦର ଅଧିକାରୀ ହୋଇଥିବାରୁ ଦୁଃଖର ଅମା ଅନ୍ଧକାର ସେମାନଙ୍କୁ ସ୍ପର୍ଶ କରୁନଥିଲା। ଯାହାଙ୍କ ନାମ ଶ୍ରବଣରେ ଅମଙ୍ଗଳ ହଟିଯାଏ, ଯାହାଙ୍କ ନାମକୁ ସବୁ ଦେବତାମାନେ ନିରନ୍ତର ଜପ କରୁଥାନ୍ତି, ଯିଏ ଦେବତା ହୋଇ ମଧ୍ୟ ମଣିଷ ପରି ଆଚରଣ କରନ୍ତି, ଯାହାଙ୍କ ଶ୍ରୀମୁଖକୁ ଚାହିଁଦେଲେ ସୁଖର ସୂର୍ଯ୍ୟୋଦୟ ହୁଏ, ସିଏ ହେଉଛନ୍ତି ବସୁଦେବ ଦେବକୀସୁତ ପରବ୍ରହ୍ମ ଶ୍ରୀକୃଷ୍ଣ। ଯେଉଁମାନେ ତାଙ୍କ ବିଷୟରେ ଶୁଣି ହୃଦୟରେ ଗୁଣି ହେଉଥାନ୍ତି ସେମାନଙ୍କର ଜନ୍ମ ମରଣ ନାହିଁ। ଅମୃତ ତୁଲ୍ୟ ଭାଗବତ ବାଣୀ ଶୁଣିଲେ ପ୍ରାଣୀମାନେ ଭବବନ୍ଧନରୁ ମୁକ୍ତି ପାଆନ୍ତି। ଏଇଠି ଶେଷ ହେଲା ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା। ଏଇଠି ଦ୍ୱାରକା ଲୀଳା ଶେଷ ହେଇଛନ୍ତି, ଦଶମ ସ୍କନ୍ଧ ଶେଷ ହେଇଛନ୍ତି। ଆସନ୍ତା ଥରକୁ ଆପଣମାନେ ଶୁଣିବେ, ଆମେ ଆରମ୍ଭ କରିବୁ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଏଥିରେ ଜାଣିବେ ଯଦୁବଂଶ ଧ୍ୱଂସ ପାଇଁ ବ୍ରହ୍ମଶାପ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଆଜି ଏଇଠି ଏକାଦଶ ଦଶମ ସ୍କନ୍ଧ ଦ୍ୱାରକା ଲୀଳା ଏଇଠି ଆଜି ସମ୍ପନ୍ନ ହେଇଛନ୍ତି, ଶେଷ ହେଇଛନ୍ତି, ବଢ଼ିଛନ୍ତି। ଆସନ୍ତା ଥରକୁ ଆପଣମାନେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବେ ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ। ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ, ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ। ଆଜି ଦିନର ମହିମା, ଆଜି ଦିନର ମାହାତ୍ମ୍ୟ ସମ୍ପର୍କରେ ଆମେ ଟିକେ ଶୁଣି ଦେଇକିରି ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ। ଟିକେ ଆମେ ପଛେଇଛେ ନାଇଁ କି, 2-3 ଅଧ୍ୟାୟ ପଛେଇ ଯାଇଛେ, ତାକୁ ଆମେ ବ୍ୟବସ୍ଥିତ କରିବା। କାରଣ ଆଗକୁ କାର୍ତ୍ତିକ ମାହାତ୍ମ୍ୟର ଛୋଟ ଛୋଟ ଅଧ୍ୟାୟ ସବୁ ଅଛି। ଆଗକୁ କାର୍ତ୍ତିକ ମାହାତ୍ମ୍ୟର ଛୋଟ ଛୋଟ ଅଧ୍ୟାୟ ବହୁତ ଅଛି, ତ ସେ ବ୍ୟବସ୍ଥିତ ହେଇଯିବେ। ପଞ୍ଚଦଶ ଅଧ୍ୟାୟ ଯେ ଆମେମାନେ ଶ୍ରବଣ କରିବା, 14 ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଶୁଣିଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି।
ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆଜି କ'ଣ, ଆଜି ଦିନର ମହିମା କ'ଣ ନା, ଆଜି ହେଉଛି ଭାତୃଦ୍ୱିତୀୟା ବା ଆକୁ ଭାୟା ଦୁଜ ବୋଲି କହନ୍ତି। ଯମ ଦ୍ୱିତୀୟା, ପୁରୀରେ ଯମ ଦ୍ୱିତୀୟା। ଏ ଦିନଟି କ'ଣ, ଯମ ଦ୍ୱିତୀୟା କ'ଣ ନା, ଯମ ଦ୍ୱିତୀୟା କହିଲେ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାକୁ ଯମ ଦ୍ୱିତୀୟା ବୋଲି କୁହାଯାଏ ବା ଭାତୃ ଦ୍ୱିତୀୟା ଭାବରେ ପାଳନ କରାଯାଏ। ଇଏ ଗୋଟେ ଭାଇ ଭଉଣୀଙ୍କର ପର୍ବ, ସ୍ନେହର ପର୍ବ। ଆଉ ଇଏ ଦିନ ଭଉଣୀମାନେ ଯମଙ୍କ ପାଖରେ ନିଜ ନିଜ ଭାଇମାନଙ୍କର ମଙ୍ଗଳ କାମନା କରି ତାଙ୍କର ଆଶୀର୍ବାଦ କାମନା କରିଥାନ୍ତି। ଆଉ ପୁରୀରେ ଏ କ୍ଷେତ୍ରବାସୀମାନେ, ଧାମବାସୀମାନେ, ଏ କ୍ଷେତ୍ରରେ ଯେଉଁମାନେ ବାସ କରୁଛନ୍ତି, ସେମାନେ ଯମେଶ୍ୱର ଅର୍ଥାତ୍ ଜମ୍ବେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତି। ଆଉ ଆଜି ଯେଉଁମାନେ ଜମ୍ବେଶ୍ୱରଙ୍କୁ ଦର୍ଶନ କରିବେ, ମଣିଷ ମୃତ୍ୟୁଞ୍ଜୟୀ ହେଇଥାଏ, ମଣିଷ ମୃତ୍ୟୁଞ୍ଜୟୀ ହେଇଯାଇଥାଏ। ତେଣୁ ସୁନ୍ଦର କଥାଟିଏ ଆସେ ଆଜିର ପର୍ବକୁ ନେଇକରି। ଏ ଭାତୃଦ୍ୱିତୀୟା ଦିନ ସୂର୍ଯ୍ୟପୁତ୍ର ଯମ ନିଜ ଭଉଣୀ ଯମୁନାଙ୍କର ଘରକୁ ଯାଇ ଭୋଜନ କରି ଉପହାର ଦେଇଥିଲେ। ଆଉ ସେବେଠୁ ଏ ପର୍ବକୁ ଯମ ଦ୍ୱିତୀୟା ଏବଂ ଭାତୃ ଦ୍ୱିତୀୟା ରୂପରେ ପାଳନ କରାଯାଏ। ଆଉ ଏ ଦିନରେ ଯମ ଦେବତାଙ୍କର ପୂଜା ପରେ ଯମୁନାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେଉଁଠି ଯମୁନା ନାହାନ୍ତି, ସେଠି ସ୍ମରଣ କରିକିରି ପୂଜା କରାଯାଇଥାଏ। ଆଉ ଏହା ସହ ଏ ଦିନ ଯମୁନାରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି ବୋଲି ମଧ୍ୟ କୁହାଯାଏ। ବୃନ୍ଦାବନ ଯେଉଁଠି ଯମୁନା ନଦୀ ଅଛନ୍ତି, ସେଠି ସମସ୍ତେ ସ୍ନାନ କରିଥାନ୍ତି ଯମୁନା ନଦୀରେ। ତେଣୁ ଇଏ ଦିନରେ ଯେଉଁ ଭାଇ ନିଜ ଭଉଣୀର ଆତିଥ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଯମରାଜାଙ୍କର ଭୟ ନଥାଏ। ଏ ଶାସ୍ତ୍ର ମାନେ ଅକାଳ ମୃତ୍ୟୁ ନଥାଏ, ହେଇନଥାଏ ବୋଲି ଗୋଟେ ଶାସ୍ତ୍ରରେ ଉଲ୍ଲେଖ ରହିଛି। କାରଣ ଯମରାଜ ନିଜ ଭଉଣୀଙ୍କୁ କିଏ ବା ସ୍ନେହ ନ କରନ୍ତି, କିନ୍ତୁ କର୍ମର ବାସ୍ତବତା ହେତୁ ସେ ନିଜ ଭଉଣୀ ନିକଟକୁ ଯାଇପାରୁନଥିଲେ। ଏକଦା ନିଜ ଭଉଣୀର ସନ୍ଦେହ ପାଇଁ ଯେତେବେଳେ ଖବର ପାଇଛନ୍ତି, ଯମରାଜ ତାଙ୍କୁ ସାକ୍ଷାତ କରିବାକୁ ଗଲେ। ଯମୁନା ମଧ୍ୟ ନିଜ ଭାଇଙ୍କୁ ଦେଖିକିରି ଭାରି ଖୁସି ହେଇଗଲେ। ସେ ବିଭିନ୍ନ ପ୍ରକାରର ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କଲେ। ଭଉଣୀର ଆଦର ଆଉ ସ୍ନେହ ଦେଖିକିରି ଯମରାଜା ପ୍ରସନ୍ନ ହେଇଗଲେ ଏବଂ ଭଉଣୀ ଠାରୁ ବିଦାୟ ନେବା ସମୟରେ ବର ପ୍ରାର୍ଥନା କରିବାକୁ କହିଲେ। ତେଣୁ ଯମୁନା ଯମରାଜଙ୍କୁ ବର ପ୍ରାର୍ଥନା କଲେ କି ଯେ କେହି ମୋ ଜଳରେ ସ୍ନାନ କରେ କିମ୍ବା ଏଇ ଦିନରେ ଯେଉଁ ଭଉଣୀ ନିଜ ଭାଇର ଆଦର ସତ୍କାର କରେ। ଆଜି କ'ଣ କି ଗୋଟେ ପରମ୍ପରା ଉତ୍ତର ଭାରତରେ ଭାଇ ଭାଇଆ ଦୋଜ, ଭଉଣୀମାନେ ଭାଇକି ଆଜି ଟୀକା ଲଗେଇବେ, ଚନ୍ଦନର ବିନ୍ଦୁ କୁଙ୍କୁମ ଆଜି ଟୀକା ଲଗେଇଥାନ୍ତି, ତାକୁ ଯମଦଣ୍ଡ ମିଳିବ ନାହିଁ। ଏଇଭଳି ଭାବରେ ଏଇ ଯମଦ୍ୱିତୀୟା ପର୍ବର ଇଏ ହେଲା ପୌରାଣିକ ମାନ୍ୟତା କଥା। ତେଣୁ ଇଏ ଆମର ଗୋଟେ ଶାସ୍ତ୍ରରେ ମାନ୍ୟତା ଅଛି ଯେ ଏଇ ଭାତୃଦ୍ୱିତୀୟାରେ ଯେଉଁ ଭଉଣୀ ନିଜ ହାତରେ ଭୋଜନ ପ୍ରସ୍ତୁତ କରି ଭାଇକୁ ଭୋଜନ କରାଇବା ତଥା ଯେଉଁ ଭାଇ ଭଉଣୀର ଆତିଥ୍ୟ ସ୍ୱୀକାର କରିବ, ତାର ଆୟୁ ବୃଦ୍ଧି ହୋଇଥାଏ। ତେଣୁ ଏଇ ପର୍ବର ବିଧି ଅନୁଯାୟୀ ଏ ଦିନରେ ଭଉଣୀ ନିଜ ଭାଇକୁ ଟୀକା ଲଗେଇକରି ଭୋଜନ ପ୍ରସ୍ତୁତ କରି ଖୁଆଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଏହି ପର୍ବ ମୂଳତଃ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଗୋଟେ ପବିତ୍ର ବନ୍ଧନକୁ ମନେ ପକାଇବା ତଥା ଭ୍ରାତୃତ୍ୱ ଭାବକୁ ମନେ ପକାଇବାର ଇଏ ଗୋଟେ ପର୍ବ। ଆଜି ଭାତୃଦ୍ୱିତୀୟା ବା ଯମଦ୍ୱିତୀୟା ଦିବସେ ସ୍ମିନ୍ ଯମାଦୀନାଂ ପୂଜନଂ ଭବତି। ଦୀର୍ଘାୟୁଷ୍ୟ କାମନୟା ଯମ ଚିତ୍ରଗୁପ୍ତ ଯମୁନାଦୀନାଂ ପୂଜନಂ କାର୍ଯ୍ୟକ୍ରମ। ଆଜି ଦିନରେ କ'ଣ କରିବେ ନା, ଦୀର୍ଘାୟୁଷ୍ୟ କାମନା କରି ଚିତ୍ରଗୁପ୍ତ ଯମଙ୍କର ପୂଜା। ଆଜି ଯମ ଦ୍ୱିତୀୟା, ଆଜି ପବିତ୍ର ଯମ ଦ୍ୱିତୀୟା। ଓମ୍ ଧର୍ମରାଜ ନମସ୍ତୁଭ୍ୟಂ ନମସ୍ତେ ଯମୁନାଗ୍ରଜ ପାହିମାಂ କିଙ୍କରୈ ସାର୍ଧಂ ସୂର୍ଯ୍ୟପୁତ୍ର ନମସ୍ତୁତେ। ଏପରି ଚିତ୍ରଗୁପ୍ତ ଯମଙ୍କର ଆଜି ପୂଜା। ଚିତ୍ରଗୁପ୍ତ ଆଜି ଯମଙ୍କର ପୂଜା। ଆଜି ଭାରି ଗୋଟେ ପବିତ୍ର ଦିନ। ଆପଣମାନେ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଅର୍ଥାତ୍ ସାୟଂ ସମୟର ଏ ବେଶ କ'ଣ, ଭକ୍ତମାନେ କି ତୁଳସୀ ଦେଇଥିବେ, ତୁଳସୀ ଟିକେ ପ୍ରଭୁ ମୋ ତୁଳସୀ ଟିକେ ମାଳ ଟିକେ ପ୍ରଭୁ ପିନ୍ଧିବେ, ତୁଳସୀ ମାଳ ଟିକେ ଆଣିକିରି ଦେଇଥିବେ ଲାଗି କରିବା ପାଇଁ।
କିଏ ଫୁଲମାଳ ଟିକେ ଦେଇଛନ୍ତି, ତାଙ୍କୁ ଆପଣମାନେ ଦେଖୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କୁ ଲାଗି କରିବେ। ପତିତ ପାବନଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏ ମହାକାର୍ତ୍ତିକ ମାସରେ ସନ୍ଧ୍ୟା ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ କାର୍ତ୍ତିକ ମାସ ଚାଲିଛି, ମା ମାନେ ଏ କ୍ଷେତ୍ରରେ ଗୋଟେ ମାସ ଧରି ବାସ କରି ହବିଷ କରି ନିତ୍ୟ ପ୍ରଭୁଙ୍କର ଦର୍ଶନ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ, କେତେ କଥା ଚାଲିଛି। ଏବଂ ଇଏ ହବିଷ ଆପଣମାନେ ଜାଣନ୍ତି, ଇଏ ଯେଉଁ ହବିଷ କରନ୍ତି ମା ମାନେ, କେତେ ପ୍ରକାର ନିୟମରେ ରହିଥାନ୍ତି ସମସ୍ତେ, କେତେ ପ୍ରକାରର ନିୟମ, କ'ଣ ଖାଇବେ କ'ଣ ନ ଖାଇବେ। ହେଇମନ୍ତିକಂ ସୀତାସ୍ୱିନଂ ଧାନ୍ୟଂ ମୁଦ୍ଗାସ୍ତିଲାଜବାହା କାଲୟକଙ୍ଗୁନିବାରାଭାସ୍ତୁକଂ ହିଲମୋଚିକା। ହୈମନ୍ତିକ, ହେମନ୍ତ ଋତୁରେ ହେଇଥିବା ସୀତାସ୍ୱିନ, ଶୀତଳ ଜଳରେ ଧୋଇଥିବା ଧାନର ଚାଉଳ, ଧାନ, ମୁଗ, ଡାଲି, ତିଳ, ଜବ, କଳାୟ, କଙ୍ଗୁନି, ବାରା, ଭାସ୍ତୁକ ଶାକ, ହିଳମୋଚିକା ଶାକ, ପୁଷ୍ଟିର ଧାନ, କାଳଶାକ, ମୂଳକ କହିଲେ ମୂଳା, ଏହିପରି ଭାବରେ ଆହୁରି ଅନେକ ଦ୍ରବ୍ୟ ରହିଲା। ପଣସ, ଆମ୍ବ, ହରିତକି, ତିନ୍ତିଡ଼ି, ଜିରା, ଶୁଣ୍ଠି, ପିପ୍ପଳି, କଦଳୀ, ଲବଣୀ, ଧାତ୍ରୀ କହିଲେ ଅଁଳା, ଗୁଡ଼, ମହୁ ଇତ୍ୟାଦି ଦ୍ରବ୍ୟ ଦ୍ୱାରା ତେଲ ବିନା ରନ୍ଧା ଯେଉଁ ଭୋଜନ, ସେଇଟା ହେଲା ହବିଷ୍ୟାନ୍ନ। ଆଉ ଏଇ ହବିଷ୍ୟାନ୍ନକୁ ସେବନ କରିଥାନ୍ତି ମା ମାନେ ଯେଉଁମାନେ ବ୍ରତ କରିଥାନ୍ତି। ନଡ଼ିଆ, କଦଳୀ, ଲବଳୀ, ଆମ୍ବ, ଅଁଳା, ପଣସ, ହରିତକି, ଇଏ ସମସ୍ତ ଫଳ ଗୁଡ଼ିକ ବ୍ରତାଦି କାର୍ଯ୍ୟରେ ଅତ୍ୟନ୍ତ ପ୍ରଶସ୍ତ ଆଉ ଶୁଦ୍ଧ ବୋଲି ମନେ କରାଯାଏ। ସେଥିପାଇଁ ତେଣୁ ବିଦ୍ୱାନ ମାନେ ଆକୁ ହବିଷ୍ୟାନ୍ନ ବୋଲି କହିଛନ୍ତି। ହବିଷ୍ୟାନ୍ନ ସେବନ କରୁଛନ୍ତି ମା ମାନେ ଏ ମାସଟା ଯାକ। ଏ ଯେଉଁ କହନ୍ତି ହବିଷ ଡାଲି, ହବିଷ ଖାଇବା ଆସ, ହବିଷ କ'ଣ? ସମ୍ପୂର୍ଣ୍ଣ ଶୁଦ୍ଧ ସାତ୍ୱିକ, ହଳଦୀ ମଧ୍ୟ ପଡ଼ିବନି ତା ଦେହରେ। ଆଉ ହବିଷ୍ୟାନ୍ନ ହେଉଛି ଗୋଟେ ପବିତ୍ର ସାତ୍ୱିକ ଆହାର, ଯେଉଁଟା ମାନେ ଉପବାସ, ଯଜ୍ଞ, ବ୍ରତ, ତପସ୍ୟା ସମୟରେ ସେବନ କରାଯାଏ। ମାନେ ଯାଦ୍ୱାରା କ'ଣ ହୁଏ କି ଆମର ଶରୀରକୁ ସେ ଅନ୍ନ ଶୁଦ୍ଧ କରେ, ମନକୁ ଶାନ୍ତ କରେ, ଆତ୍ମାକୁ ସାଧନା ପାଇଁ ପ୍ରସ୍ତୁତ କରେ। ଇଆଡ଼ୁ ସିଆଡ଼ୁ ଖାଇଲେ ମନ ବିଚଳିତ ହେବ। ଖାଦ୍ୟର ମଧ୍ୟ ପ୍ରଭାବ ମନ ଉପରେ ପଡ଼େ ନା, ଖାଦ୍ୟର ପ୍ରଭାବ ମନ ଉପରେ ପଡ଼େ। କାହାଠୁ ଆମେ ଖାଉଛେ, କିଏ ରୋଷେଇ କରିଛି, କେଉଁ ଭାବନା ନେଇ ସେ ରୋଷେଇ କରିଛି, ତାହା ମଧ୍ୟ। ସେଇଥିପାଇଁ ଆମର ବ୍ରତ, ଉପବାସ, ସାଧନା, ତପସ୍ୟା ସମୟରେ ହବିଷ୍ୟାନ୍ନ ପାଇଁ କୁହାଯାଇଛି, ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି ହବିଷ୍ୟାନ୍ନ। ବ୍ରତ ଉପବାସ ଏ ସମୟରେ ଫଳ, ଜଳ ୟାକୁ ମଧ୍ୟ ଗ୍ରହଣ କରିଥାନ୍ତି। 8 ପ୍ରକାରର ବସ୍ତୁ ଯେଉଁଟାକି ବ୍ରତ ଆମର ଭାଙ୍ଗେ ନାହିଁ। କ'ଣ ନା ଜଳ, ମୂଳ, ଫଳ, କ୍ଷୀର, ହବିଷ୍ୟ, ଗୁରୁଙ୍କର ଆଜ୍ଞା ଆଉ ଔଷଧ, ଇଏ 8ଟା ପ୍ରକାର ଯେ। ଆଉ ଗୋଟେ ହେଲା ବ୍ରାହ୍ମଣଙ୍କୁ ଦିଆଯାଇଥିବା ଖାଦ୍ୟ। ଇଏ 8ଟା ଜିନିଷ ଆମର ବ୍ରତ କେତେବେଳେ ଭାଙ୍ଗେନି। ଆଉ ବ୍ରତ ଉପବାସ ସମୟରେ ଆପଣ ଯଦି ତୁଳସୀ ନାହିଁ ତାହେଲେ ଦୋଷ। ତୁଳସୀ ବିନା ଯା କ୍ରିୟତେ ନ ପୂଜା ସ୍ନାନମ ତଦ୍ୟତ ତୁଳସୀ ବିନା କୃତଂ ଭୁକ୍ତಂ ନ ତସ୍ୟାତ୍ ତୁଳସୀ ବିବର୍ଜିତଂ ପୀତಂ ନ ତଦ୍ୟତ ତୁଳସୀ ବିବର୍ଜିତಂ। ବିନା ତୁଳସୀରେ ପୂଜା ହୁଏନି। ମାନେ ତୁଳସୀ ବିନା ଯା କ୍ରିୟତେ ନ ପୂଜା, ବିନା ତୁଳସୀରେ ଯେଉଁ ପୂଜା ସେ ପୂଜା ନୁହଁ। ତୁଳସୀ ବିନା ଯେଉଁ ସ୍ନାନ ସେ ସ୍ନାନ ଫଳ ଦିଏ ନାହିଁ। ତୁଳସୀ ବିନା ଯେଉଁ ଭୋଜନ କରାଯାଏ ସେ ଭୋଜନ ଭୋଜନ ନୁହଁ। ତୁଳସୀ ବିନା ଯେଉଁ ପାନ କରାଯାଏ ସେ ପାନ ମଧ୍ୟ ଫଳହୀନ। ତେଣୁ ମହାକାର୍ତ୍ତିକ ମାସରେ କେତେ ନିୟମ ମା ମାନେ ମାନନ୍ତି, ଯେଉଁମାନେ ହବିଷ ବ୍ରତ କରନ୍ତି। ହବିଷ ଡାଲମା ହେଇଥିବ, ତା ଦେହରେ ଖାଲି ଆମର ସାରୁ ଭାସୁଥିବ, ସାରୁ କଦଳୀ ଭାସୁଥିବ ନାଇଁ। ହବିଷ୍ୟ ଡାଲମା ଶୁଦ୍ଧ, ସମ୍ପୂର୍ଣ୍ଣ ଶୁଦ୍ଧ ସାତ୍ୱିକ ଆହାର, ସମ୍ପୂର୍ଣ୍ଣ ଶୁଦ୍ଧ, ଯେଉଁଟା ଆମର ଶରୀର ଶୁଦ୍ଧ ହେବ, ମନ ଶାନ୍ତ ହେବ, ଆତ୍ମା ସାଧନା ପାଇଁ ପ୍ରସ୍ତୁତ ହେବ। ହରି ହରି ବୋଲ। ମହାପ୍ରଭୁ ତୁଳସୀ ଲାଗି ହେଉଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ଆପଣମାନେ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ କରିବେ। ତ ଆଜି ଯେଉଁ ଯମ ଦ୍ୱିତୀୟା, ଭାତୃ ଦ୍ୱିତୀୟା, ଆମେ ଇଏ ଦିନ ସମ୍ପର୍କରେ ଶୁଣୁଥିଲେ। ହଠାତ୍ ଆମେ ହବିଷ ଆଡ଼ିକି ପଳେଇଛେ। ହବିଷ ହେଉଛି ନା, ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଥିବ, ଇଏ ହବିଷ କ'ଣ, ହବିଷରେ କ'ଣ ଖାଆନ୍ତି, କ'ଣ ନ ଖାଆନ୍ତି, ଏ କାର୍ତ୍ତିକ ମାସର ହବିଷ କ'ଣ, ଏସବୁ ଜାଣିବା ଦରକାର। ସିଂହଦ୍ୱାରର ଭିଡ଼କୁ ଲକ୍ଷ୍ୟ କରନ୍ତୁ ଆପଣମାନେ, କେତେ ଭିଡ଼। କାରଣ ସବୁ ଭକ୍ତ ଜାଣିଲେ ଯେହେତୁ କାର୍ତ୍ତିକ ମାସ, କେତେ କେତେ ଭକ୍ତ ବସି ପଡ଼ିଛନ୍ତି। କ'ଣ ପାଇଁ ନା ଆଳତୀ ଦେଖିକି ଟିକେ ଯିବେ, ପତିତ ପାବନଙ୍କ ଆଳତୀ ଦେଖିବେ। ତ ଇଏ କାର୍ତ୍ତିକ ମାସରେ ଆମର କୁହାଗଲା, ପଟୋଳାନି କଦମ୍ବାନି ବୃନ୍ତାକ ସହିତାନି ଚ ଭୁଞ୍ଜାନ କାର୍ତ୍ତିକେ ମାସି ଯାଦଦାହୂତ ନାରକୀ। ଏ କାର୍ତ୍ତିକ ମାସରେ ଆମର କୁହାଗଲା ଶାସ୍ତ୍ରରେ କ'ଣ ନା ଆମର ପୋଟଳ, କଦମ୍ବ ଫଳ, ବାଇଗଣ ଇଏ ଭୋଜନ ନିଷେଧ ମଧ୍ୟ କରାଯାଇଛି। କାରଣ ମହାକାର୍ତ୍ତିକ ମାସ, ବାଇଗଣ ମଧ୍ୟ ନିଷେଧ କରାଯାଇଛି। ଅଭଡ଼ାରେ ଅଭଡ଼ା ଆପଣ ଅଭଡ଼ାରେ ଇଏ ନିୟମ ଲାଗିବନି। ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଆପଣ ଯେଉଁଠିକି ନେଇଯାଆନ୍ତୁ, କୌଣସି ଦୋଷ ମହାପ୍ରସାଦରେ ଲାଗେନି। ମହାପ୍ରସାଦରେ କୌଣସି ଦୋଷ ଲାଗିବ ନାହିଁ। ମହାପ୍ରସାଦ ଯେକୌଣସି ଅବସ୍ଥାରେ ହେଉ, ବାସି ହେଉ, ଶୁଷ୍କ ହେଉ, ଯାହା ବି ହେଉ, ଆନନ୍ଦର ଶ୍ରଦ୍ଧାର ସହିତ ପାଇବେ। ତେଣୁ ଏସବୁ ନିୟମ କାର୍ତ୍ତିକ ମାସରେ ବାଇଗଣ, କଦମ୍ବ ଫଳ, ପୋଟଳ ଏସବୁ ମନା କରାଯାଇଛି। ପୋଟଳ, କଦମ୍ବ, ବୃତ୍ତାଙ୍କ, କାଂସ୍ୟ ସନ୍ଧିଜାତ ବସ୍ତୁ ଏସବୁ ବର୍ଜନୀୟ, ନିଷେଧ ରହିଛି ଶାସ୍ତ୍ରରେ। ତେଣୁ ଏଇ ହବିଷ୍ୟ କରିକିରି ମା ମାନେ ଏ ମାସଟି ଯାକ କାଟିଥାନ୍ତି। ତେଣୁ ଏଇ ମହାକାର୍ତ୍ତିକ ମାସରେ ଦେଖନ୍ତୁ ଅନେକ ନିୟମ ପାଳନ କରିବା ପାଇଁ ଆମକୁ କୁହାଯାଇଛି। ଆପଣମାନେ ମହାପ୍ରଭୁଙ୍କର ଦେଖନ୍ତୁ ମାଳ ଲାଗି କରୁଛନ୍ତି, ଆପଣମାନେ ସେ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ଆମେ ଶୁଣୁଥିଲେ ଆଜି ଭାତୃଦ୍ୱିତୀୟା ଏ ସମ୍ପର୍କରେ, ଭାୟା ଦୁଜ ବୋଲି ମଧ୍ୟ କୁହାଯାଏ, ଯେଉଁଟାକି ଆମର କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଆଉ ଇଏ ପର୍ବରେ ଭଉଣୀମାନେ ଭାଇଙ୍କର କପାଳରେ ତିଳକ ଲଗେଇକିରି ବନ୍ଦାପନା କରି ଭାଇମାନଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥାନ୍ତି। ଆଉ ଭାଇମାନେ ଭଉଣୀଙ୍କୁ ସ୍ନେହ ପ୍ରେମର ନିଦର୍ଶନ ସ୍ୱରୂପ ଉପହାରମାନ ଦେଇଥାନ୍ତି। ଆଜି ଯମଦ୍ୱିତୀୟା, ଟିକେ ଏଇଠି ଆପଣମାନଙ୍କ ମନ ଭିତରେ ସନ୍ଦେହ ରହିଥିବ, ଇଏ ଭାୟାଦୁଜ ଯେଉଁ ଯମଦ୍ୱିତୀୟା ଭାତୃଦ୍ୱିତୀୟା ପର୍ବ, ୟା ପଛର କ'ଣ କାରଣ, କ'ଣ ରହସ୍ୟ କ'ଣ? ନା ପ୍ରଭୁ ଦ୍ୱାପର ହରି ହରି ବୋଲ, ହରି ହରି ବୋଲ, ମଙ୍ଗଳ ମୂରତି ମାରୁତ ନନ୍ଦନ ସକଲ ଅମଙ୍ଗଳ ମୂଳ ନିକନ୍ଦନ, ସୀତାରାମ ସୀତାରାମ ସୀତାନାରାମ ଜୟ ସିଆବର ରାମ। ହନୁମାନଜୀ ମହାରାଜଙ୍କର ଦର୍ଶନ କରୁଛୁ। ହନୁମାନଜୀ ମହାରାଜ, ତୁମ ପରି ହେ ହନୁମାନଜୀ, ଆପଣଙ୍କ ପରି ଭକ୍ତ ଆଉ ଜଗତରେ କିଏ? ଭକ୍ତରାଜ ମତିଧୀର, ଶ୍ରେଷ୍ଠ ଭକ୍ତ ଆଙ୍କଠାରୁ ଆଉ ଶ୍ରେଷ୍ଠ ଭକ୍ତ, ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ହନୁମାନଜୀ, ଶ୍ରେଷ୍ଠ ଆଚାର୍ଯ୍ୟ। ହରି ହରି ବୋଲ ମଣିମା, ହରି ହରି ବୋଲ। ହନୁମାନଜୀ ମହାରାଜ ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରା ହନୁମତ ବଲବୀରା। ସଙ୍କଟ ରହିବନି। ହନୁମାନଜୀଙ୍କର ଦର୍ଶନ କଲେ ଆପଣ ପ୍ରଣାମ କରିଦିଅନ୍ତୁ। ହେ ହନୁମାନଜୀ, ପ୍ରଣାମ କରୁଛୁ। ଏପଟେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ମୋର ପ୍ରଭୁ। ଆଉ ଏଇ ଭାବଟିକୁ ଭକ୍ତମାନେ ଦୃଢ଼ ଭାବରେ ସ୍ୱୀକାର କରନ୍ତି। କ'ଣ ନା ମୁଁ ପ୍ରଭୁଙ୍କର, ପ୍ରଭୁ ମୋର। ଏଇ ଭାବ ଯିଏ ଶରଣାଗତ ଭକ୍ତ ସେ ଦୃଢ଼ ଭାବରେ ଏହାକୁ ସ୍ୱୀକାର କରିବ ଯେ ମୁଁ ପ୍ରଭୁଙ୍କର ଆଉ ପ୍ରଭୁ ମୋର। ଆପଣମାନେ ମଧ୍ୟ ସ୍ୱୀକାର କରିଦିଅନ୍ତୁ ଯେ ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର, ହେ ପ୍ରଭୁ। ଏମିତି ଯିଏ କରିଦିଏ ତାର ଭୟ, ଚିନ୍ତା, ଶୋକ ଏସବୁର ମୂଳୋତ୍ପାଟନ ହେଇଯାଏ, ମୂଳରୁ ନଷ୍ଟ ହେଇଯାଏ।
ଅର୍ଥାତ୍ ଦୋଷର ଆଧାର ନଷ୍ଟ ହେଇଯାଏ। କାରଣ ଭକ୍ତି ଦୃଷ୍ଟିକୋଣରୁ ଭଗବତ ବିମୁଖତା, ଆମର ଭଗବତ ବିମୁଖତା, ଭଗବତ ବିମୁଖତା ଉପରେ ହିଁ ସମସ୍ତ ଦ୍ୱେଷ ଅବଲମ୍ବିତ। ଆଉ ପ୍ରଭୁଙ୍କର ସମ୍ମୁଖ ହେବା ପରେ ଯିଏ ପ୍ରଭୁଙ୍କର ହେଇଯାଏ ମଧ୍ୟ ସଂସାର ଓ ଶରୀରର ଆଶ୍ରୟ ନେବାର ସ୍ୱଭାବ ରହିଥାଏ, କିନ୍ତୁ ଭଗବାନଙ୍କ ସହିତ ସମ୍ବନ୍ଧ ଯେତେବେଳେ ଦୃଢ଼ୀଭୂତ ହେଇଯାଏ ସେତକ ନଷ୍ଟ ହେଇଯାଏ। ହରି ହରି ବୋଲ। ଧୂପ ଦେଲେଣି, ଧୂପ ଝୁଣା, ଆମର ଝୁଣା ଧୂପ। ଏପଟେ ପ୍ରଭୁଙ୍କୁ କର୍ପୂର ଲାଗି ହେଲାଣି। ଆସନ୍ତୁ କାର୍ତ୍ତିକ ମାହାତ୍ମ୍ୟ ଆରମ୍ଭ କରିଦେବା। ଆରମ୍ଭ କରିଦେଇଥିବା ଆଳତୀ ହେବ। କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ ମାନେ ଶ୍ରବଣ କରିବା। ମାନେ ଦେଖନ୍ତୁ, ହନୁମାନଜୀଙ୍କୁ ଏଠି ଧୂପ ସମର୍ପଣ କରୁଛନ୍ତି। ଧୂପ, କତା ଏବଂ ଝୁଣା। ଏଇଠି ଗୋଟିଏ ଆମେ ମୋର ବାପା ମା ଭାଇ ଭଉଣୀମାନଙ୍କୁ ଗୋଟିଏ ଅତି ଜରୁରୀ ଗୋଟେ ଭଲ କଥା କହିବାକୁ ଚାହିଁବୁ ଆମେ। କ'ଣ ନା, ଆପଣମାନେ ଘରେ ଯେଉଁ ଧୂପ କାଠିର ବ୍ୟବହାର କରୁଛନ୍ତି ତାକୁ ବର୍ଜନ କରନ୍ତୁ। ଆପଣ କହିବେ କ'ଣ କି କଥା, ବର୍ଜନ କରିବା କଥା ଅର୍ଥ ତାକୁ ବନ୍ଦ କରିଦେବା, ତ୍ୟାଗ କରିଦେବା? ହଁ, କାରଣ ଆମର ଶାସ୍ତ୍ରରେ ଧୂପ କାଠି ଯେମିତି ଆମେ ଦେଉଛେ ତାର ବିଧାନ ନାହିଁ। ଆମର ଆଗୁଆ ଏମିତି ହିଁ ଧୂପ ଦିଆଯାଉଥିଲା। ଯେହେତୁ କଳିଯୁଗ ପ୍ରଗତିଶୀଳ ଯୁଗ, ସମସ୍ତେ ଆମେ ସହଜ ପନ୍ଥା ଖୋଜୁଛେ, ସହଜ ବାଟ ଖୋଜୁଛେ, ସର୍ଟକଟ୍ ଖୋଜୁଛେ, ଶୀଘ୍ର କେମିତି ସରିବ ଖୋଜୁଛେ, କିନ୍ତୁ ଧୂପକାଠିର ପରମ୍ପରା ନାହିଁ। ହଁ, ଆପଣ ଏମିତି ଧୂପକାଠି ଆଣିପାରିବେ ଯେଉଁଥିରେ ବାଉଁଶ ନଥିବ। ବାଉଁଶ ଆପଣମାନେ ଦେଖିଲେ ହନୁମାନଜୀଙ୍କୁ ଏଠି ଅର୍ଚ୍ଚକ ଝୁଣା ଧୂପ ଦେଉଛନ୍ତି, କିନ୍ତୁ ଧୂପର ଯେଉଁ ବାଉଁଶ ଆମେ ପୋଡ଼ୁଛେ, ବାଉଁଶଟା ପୋଡ଼ିବା ଗୋଟେ ଅଶୁଭ କଥା। ଆମର ସନାତନ ଧର୍ମରେ ବାଉଁଶକୁ ପୋଡ଼ାଯାଏନି। ବାଉଁଶ ବଂଶ ବୃଦ୍ଧିର ପ୍ରତୀକ। ଆମେ ତାକୁ ନିତ୍ୟ ପୋଡ଼ୁଛେ ଅଜାଣତରେ, ଯେଉଁଟାକି ଶାସ୍ତ୍ରୀୟ ବିଧି ନୁହେଁ। ଶାସ୍ତ୍ର ସେ ମାର୍ଗ କହିନାହାନ୍ତି। ଦଶାଙ୍ଗ ଧୂପ, ପଞ୍ଚାଙ୍ଗ ଧୂପ ଆମେ ଗୁଗୁଳ ଦେଇପାରିବା, ଝୁଣା ଦେଇପାରିବା। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଝୁଣା ବ୍ୟବହାର ହୁଏନି, ତାଙ୍କର ଦଶାଙ୍ଗ ଧୂପ ମହାପ୍ରଭୁଙ୍କର ଚନ୍ଦନ କାଠ ଗୁଣ୍ଡ। ଦେଖନ୍ତୁ, ଧୂପ ପରେ ଦୀପ। ତ ଆମେ ପ୍ରୟାସ କରିବା, ବ୍ୟସ୍ତବହୁଳ ଜୀବନ ଭିତରେ ଆମକୁ ସମୟ ନାହିଁ କତା ଝୁଣା ଆଣିକରି ଏସବୁ କାର୍ଯ୍ୟ କରିବା ପାଇଁ। ତ ଠିକ୍ ଅଛି, ବଜାରରେ ଏମିତି ମଧ୍ୟ ଧୂପ ଉପଲବ୍ଧ ଯେଉଁଥିରେ କାଠି ନାହିଁ। କାହିଁକିନା ସେଥିରେ ବାଉଁଶ କାଠି ରହୁଥିବାରୁ ବାଉଁଶ କାଠିକି ପୋଡ଼ିବା ବା ଜାଳିବା ତାହା ଶାସ୍ତ୍ର ସମ୍ମତି ପ୍ରଦାନ କରିନାହାନ୍ତି। ଶାସ୍ତ୍ର ଏଠି ଗୋଟେ ଭୟଙ୍କର ଅପରାଧ ହେଉଛି, ଆମ ଦ୍ୱାରା ଭୁଲ ହେଉଛି ସେଇଟା। ତେଣୁ ଆମେ ପ୍ରୟାସ କରିବା ତାହା ନ କରିବା ପାଇଁ। ଆମେ ଯେତେବେଳେ ଧୂପ ଦେବା ଯେଉଁଥିରେ ବାଉଁଶ କାଠି ନଥିବ, ସେମିତି ଧୂପକୁ ଆମେ ବ୍ୟବହାର କରିବା ଏବଂ ପୂଜା କରିବା ଠାକୁରଙ୍କର। ଧୂପ ପରେ ଦୀପ। ତ କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟରେ ଆପଣମାନେ 14 ଅଧ୍ୟାୟ, ଆଜି 15 ଅଧ୍ୟାୟ ଶୁଣିବା, ଚତୁର୍ଦ୍ଦଶ ଅଧ୍ୟାୟ, 14 ଅଧ୍ୟାୟରେ ଆପଣମାନେ କ'ଣ ଶୁଣିଥିଲେ ନା ଜଳନ୍ଧର କିପରି ବଧ ହେଲା। ଆଜି ପଞ୍ଚଦଶ ଅଧ୍ୟାୟରେ ଆପଣମାନେ କ'ଣ ଶ୍ରବଣ କରିବେ ନା ପଞ୍ଚଦଶ ଅଧ୍ୟାୟରେ ଆଜି ଆପଣମାନେ ଶୁଣିବେ ତୁଳସୀ ମହିମା ସମ୍ପର୍କରେ। ତୁଳସୀଙ୍କର ମହିମା ସମ୍ପର୍କରେ ଆପଣମାନେ ଶୁଣିବେ। କହୁଛନ୍ତି ନାରଦ ରାଜା ପୃଥୁଙ୍କୁ, ତତୋ ଜଳନ୍ଧର ଦୃଷ୍ଟ୍ୱା ନା ଆମର ପଞ୍ଚଦଶ ଅଧ୍ୟାୟ। ନାରଦ ଉବାଚ କ୍ଷିପ୍ତେଭ୍ୟସ୍ତତ୍ର ନିଜେଭ୍ୟାଃ ବନସ୍ତୁତ୍ୟାୟୋବନ୍ ଧାତ୍ରୀ ଚ ମାଳତୀ ଚୈବ ତୁଳସୀ ଚ ନୃପୋତ୍ତମ। ନାରଦ କହୁଛନ୍ତି ରାଜା ପୃଥୁଙ୍କୁ, ହେ ରାଜନ, ମୁନି କହନ୍ତି ରାୟେ ଶୁଣ ବିଷ୍ଣୁ ସମୀପେ ଦେବଗଣ। ଏପଟେ କର୍ପୂର ଲାଗି, ଏପଟେ ପ୍ରଭୁଙ୍କର କର୍ପୂର ଲାଗି ଦେଖନ୍ତୁ ଚାଲିଛି, ପ୍ରାୟ ସମ୍ପନ୍ନ ହେବ ଅତି ଶୀଘ୍ର। ଏବଂ ଆପଣମାନେ ଖୁବ୍ ଶୀଘ୍ର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀରେ ଦର୍ଶନ କରିବେ। ସନ୍ଧ୍ୟା ଦର୍ଶନ କରୁଛନ୍ତି, ଆଳତୀ ମଧ୍ୟ ଦର୍ଶନ କରିବେ ଖୁବ୍ କମ୍ ସମୟ ଭିତରେ। ପବିତ୍ର ମହାକାର୍ତ୍ତିକ ମାସ ଭାତୃ ଦ୍ୱିତୀୟା ଯମ ଦ୍ୱିତୀୟାରେ ଆପଣମାନେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆଳତୀ ଖୁବ୍ ଶୀଘ୍ର ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର। ଏହିପରି ଭାବରେ ନାରଦ କହୁଛନ୍ତି ରାଜା ପୃଥୁଙ୍କୁ, ମୁନି କହନ୍ତି ରାଏ ଶୁଣ ବିଷ୍ଣୁ ସମୀପେ ଦେବଗଣ, ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି, ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେଝାପୁରୀ, ଏଥି ଉତ୍ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚବନେ, ଅପୂର୍ବ ଶୋଭା ତିନି ଦ୍ରୁମ ଏବେ କହିବା ତାଙ୍କ ନାମ, ଶୁଣ ରାଜନ ଦିବ୍ୟ ଜ୍ଞାନେ ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶେ ଯେଉଁ ଗୁଣ ବୃକ୍ଷ ବିଧାନେ ତାହା ଶୁଣ। ରଜଗୁଣରେ ସରସ୍ୱତୀ ତା ଅଂଶେ ଧାତ୍ରୀ ଉତପତ୍ତି, ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା ଏଣୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ସନିଧେ ବନସ୍ପତି ଅପୂର୍ବ ଶୋଭା ସେ ଦିଶନ୍ତି। ଯେବଣ ବୃକ୍ଷ ଯେଉଁ ରୂପ ତାହା କହିବା ଶୁଣ ନୃପ, ଧାତ୍ରୀ ଯେ ଅଂଶେ ସରସ୍ୱତୀ ଶୁକଳ ବର୍ଣ୍ଣ ତାର ଜ୍ୟୋତି। ହରି ହରି ବୋଲ, ହରି ହରି ବୋଲ। ହନୁମାନଜୀଙ୍କର ଆଳତୀ ଆପଣମାନେ ଦର୍ଶନ କରିବେ। ଧୂପ ଦୀପ ଭୋଗ ସରିଯାଇଛି, ବର୍ତ୍ତମାନ ଆଳତୀ, କର୍ପୂର ଆଳତୀ ହନୁମାନଜୀ ମହାରାଜଙ୍କର ଆପଣମାନେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଆଳତୀ ମଧ୍ୟ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦର୍ଶନ କରିବେ। ମହାପ୍ରଭୁଙ୍କର କର୍ପୂର ଲାଗି ସମ୍ପନ୍ନ ହେଲାଣି। ଆପଣମାନେ ସୁନ୍ଦର ମୁଖଙ୍କର ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ପ୍ରଭୁ ଗୋଟେ ଭାରି ଗୋଟେ ସୁନ୍ଦର କଥା କହିଲେ। ମହାପ୍ରଭୁ କ'ଣ କହୁଛନ୍ତି ପ୍ରଭୁ? ନା ପ୍ରଭୁ କହିଲେ, ନ ବିଦ୍ୟା ଯେଷାಂ ଶୀର୍ଣ୍ଣ ଶରଣମପି ସନ୍ନ ଚ ଗୁଣା ପରିତ୍ୟକ୍ତା ଲୋକେ ରପି ବୃଜିନ ଯୁକ୍ତାଃ ଶ୍ରୁତିଜତାଃ ଶରଣ୍ୟಂ ଯಂ ତେପି ପ୍ରସୂତଗୁଣମାଶ୍ରିତ୍ୟ ସୁଜନା ବିମୁକ୍ତାସ୍ତಂ ବନ୍ଦେ ଯଦୁପତିମହಂ କୃଷ୍ଣମମଲମ୍। ପରିତ୍ୟକ୍ତା ଲୋକୈରପି ବୃଜିନ ଯୁକ୍ତାଃ ଶ୍ରୁତିଜଡ଼ାଃ। ଯାହା ପାଖରେ ବିଦ୍ୟା ନାହିଁ, ଧନ ନାହିଁ, କୌଣସି ଆଶ୍ରୟ ନାହିଁ, କିଛି ଗୁଣ ନାହିଁ ବା ବେଦ ଶାସ୍ତ୍ରାଦିର ଜ୍ଞାନ ନାହିଁ, ଏବଂ ଯେଉଁମାନଙ୍କୁ ପାପୀ ମନେ କରିକିରି ସାଂସାରିକ ଲୋକମାନେ ଉପେକ୍ଷା ଦୃଷ୍ଟିରେ ଦେଖନ୍ତି, ସେମାନେ ମଧ୍ୟ ହରି ହରି ବୋଲ, ହରି ହରି ବୋଲ। ଲାଲ ଦେହ ଲାଲି ଲସେ ଅରୁ ଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ ପ୍ରଭୁ ଜୟ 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 କପିସୂତ। ବଜ୍ର ଦେହ ଦାନବ ଦଳନ ପ୍ରଭୁ ଜୟ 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 କପିସୂତ। ଦର୍ଶନ କରୁଛନ୍ତି ଆପଣମାନେ ହନୁମାନଜୀଙ୍କର ଆଳତୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଦର୍ଶନ କରୁଛନ୍ତି ଆପଣମାନେ ହନୁମାନଜୀଙ୍କର କର୍ପୂର ଆଳତୀ। ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି, ଏପଟେ କର୍ପୂର ଆଳତୀ ହେଉଛନ୍ତି ମହାବୀର। କେଡ଼େ ସୁନ୍ଦର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ସନ୍ଧ୍ୟା ସମୟରେ ଆପଣମାନେ କରୁଛନ୍ତି। ଦେଖନ୍ତୁ, କର୍ପୂର ଆଳତୀ ଚାଲିଛି। ମନ୍ଦାର ମାଳମ୍ କୁଲିତାଲିକାୟ କପାଲମାଲାକ୍ଷିତ ଶେଖରାୟ ଦିବ୍ୟମ୍ବରାୟ ଚ ଦିଗମ୍ବରାୟ ନମଃ ଶିବାୟ ଚ ନମଃ ଶିବାୟ। ହରି ହରି ବୋଲ। ସ୍ୱୟଂ ଏକାଦଶ ରୁଦ୍ର, ସ୍ୱୟଂ ଏକାଦଶ ରୁଦ୍ର ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ ହେଉଛନ୍ତି କି ନା ସ୍ୱୟଂ ଏକାଦଶ ରୁଦ୍ର। ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି ହନୁମାନଜୀଙ୍କର କର୍ପୂର ଆଳତୀ ପରେ ପରେ ବର୍ତ୍ତମାନ ବର୍ତ୍ତିକା ଆଳତୀ, ବଳିତା ଆଳତୀ ବର୍ତ୍ତମାନ କରିବେ। ଏ କର୍ପୂର ଆଳତୀ ପରେ ପରେ ବର୍ତ୍ତିକା ଆଳତୀ। ଆଉ ହନୁମାନଜୀଙ୍କର ଆଳତୀ ଦର୍ଶନ କଲେ, जो हनुमान जी की आरती गावे बसी वैकुंठ परम ପଦ ପାବେ। ହନୁମାନଜୀଙ୍କର ଆଳତୀ ଦର୍ଶନ କରିବା ଦରକାର। କର୍ପୂର ଆଳତୀ ପରେ ପରେ ବର୍ତ୍ତମାନ ଦେଖନ୍ତୁ ପ୍ରଦୀପ ଆଳତୀ, ବର୍ତ୍ତିକା ଆଳତୀ କରିବେ ମହାରାଜଜୀ। ହନୁମାନଙ୍କର ଯିଏ ଏଠି ପୂଜକ ଉପାସକ, ସେ ହେଲେ ବୈରାଗୀ, ଗୃହସ୍ଥ ନୁହେଁ। ଗୃହସ୍ଥ ଇଏ ହନୁମାନଙ୍କର ସେବା କରିପାରିବେନି, ପୂଜା କରିପାରିବେନି। ବୈରାଗୀ ହେଇଥିବା, ସନ୍ଥ ହେଇଥିବା ଦରକାର, ଅବିବାହିତ। କାରଣ ହନୁମାନଙ୍କର ସେବା ସମସ୍ତେ କରିପାରିବେନି। ହରି ହରି ବୋଲ, ହରି ହରି ବୋଲ। ଆହେ ବୀର ମହାବୀର, ଦର୍ଶନ କରନ୍ତୁ ଆପଣମାନେ। ଆରତି କି ଯେ ହନୁମାନ ଲଲା କି, ଦୁଷ୍ଟ ଦଲନ ରଘୁନାଥ ଅଲା କି। ପବନ ପୁତ୍ର ଅଞ୍ଜନୀ ସୁତ ମହିମା ଅତି ଭାରୀ, ଦୁଃଖ ଦରିଦ୍ର ମିଟାଓ ସଂକଟ ସବହାରୀ। ଓମ୍ ଜୟ ହନୁମନ୍ତ ବୀରା। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଓମ୍ ଜୟ ହନୁମନ୍ତ ବୀରା, ସ୍ୱାମୀ ଜୟ ହନୁମନ୍ତ ବୀରା। ସଂକଟ ମୋଚନ ସ୍ୱାମୀ, ସଂକଟ ମୋଚନ ସ୍ୱାମୀ, ତୁମ ହୋ ରଣଧୀରା। ଓମ୍ ଜୟ ହନୁମନ୍ତ ବୀରା। बाल समय में तुमने, बाल समय में तुमने रवि को भक्ष लियो, देवन स्तुति किन्नी तुरत ही छोड़ दियो। ओम जय हनुमंत वीरा। जारी लंक सिय सुनिले सुधिले आए, बानर हर्षाए, कारज कठिन सुधारे। ଓମ୍ ଜୟ ହନୁମନ୍ତ ବୀରା। ଆଳତି ଚାଲିଛି ହନୁମାନଜୀଙ୍କର, ଆପଣମାନେ ଦର୍ଶନ କରୁଛନ୍ତି। ରାମ ହିଲେ ଅହି ରାବଣ जब पाताल गयो, ताहि मारी प्रभु लायो, जय जयकार भयो। ओम जय हनुमंत वीरा। ଜୟ ଜୟ ଶ୍ରୀରାମ। ହରି ହରି ବୋଲ, ହରି ହରି ବୋଲ। ବୋଲେ ହନୁମାନ ଜି ମହାରାଜ କି ଜୟ। ଆଳତି ଦର୍ଶନ କରୁଛନ୍ତି। ଦକ୍ଷିଣ ଦ୍ୱାର ହନୁମାନଜୀଙ୍କର ଆଳତି, ଯେଉଁ ଆଳତି ଦର୍ଶନ କଲେ ତନ ମନ ସବୁ ପବିତ୍ର ହେଇଯାଏ, ଶରୀର ଶୁଦ୍ଧ ହେଇଯାଏ, ମନ ପବିତ୍ର ହେଇଯାଏ, ଆତ୍ମା ପବିତ୍ର ହେଇଯାଏ। ହନୁମାନଜୀ କୃପା କରନ୍ତି, କାରଣ ହନୁମାନଙ୍କର ଯିଏ ଶରଣାଗତ, ସବ ସୁଖ ଲହେ ତୁମ୍ହାରୀ ଶରଣା, ତୁମ ରକ୍ଷକ କାହୁ କୋ ଡରନା, आपन तेज सम्हारो आपे, तीनों लोक हाँकते कापे, भूत पिशाच निकट नहीं आवे, महावीर जब नाम सुनावे। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୋଟି କୋଟି ଭକ୍ତବୃନ୍ଦମାନ ଆପଣମାନେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ହନୁମାନଜୀଙ୍କର ଆଳତି ଦର୍ଶନ କରୁଛନ୍ତି। ଦକ୍ଷିଣ ଦ୍ୱାରରୁ ଦକ୍ଷିଣ ଦ୍ୱାର ହନୁମାନଜୀଙ୍କର ଆଳତି ଦର୍ଶନ କରୁଛନ୍ତି, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ମୋର ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ହେ ହନୁମାନଜୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ମନବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ, ସମସ୍ତଙ୍କୁ ଭକ୍ତି ମାର୍ଗରେ ଚଲେଇ ଦିଅନ୍ତୁ ପ୍ରଭୁ, ସମସ୍ତଙ୍କୁ ସେଇ ବାଟରେ ଚଲାନ୍ତୁ ଯେଉଁ ବାଟରେ ଗଲେ ଆପଣଙ୍କ ସହିତ ଭେଟ ହେବ। ହେ ପ୍ରଭୁ, ପ୍ରଭୁ ମୁଁ ତୁମର ତୁମେ ମୋର। ହରି ହରି ବୋଲ। ହନୁମାନଜୀଙ୍କର ଆପଣମାନେ ଆଳତି ଦର୍ଶନ କରୁଥିଲେ। ଆଳତି ବର୍ତ୍ତମାନ ସମ୍ପନ୍ନ ହେଇଛନ୍ତି ମହାବୀରଙ୍କର। ଆଉ ଆଳତି ସମ୍ପନ୍ନ ହେବା ପରେ ବର୍ତ୍ତମାନ ଦେଖନ୍ତୁ, ଆଳତି ପରେ ପରେ ଆଳତି ଜଳରେ ଟିକେ ପାଣି ଦିଆଯାଇଥାଏ। ଆଳତି ଜଳରେ ଟିକେ ପାଣି ଦିଆଯାଇଥାଏ। ଜଳେଣ ଶୀତଳୀକରଣମ ପୁଷ୍ପୈ ଦେବତାଭିବନ୍ଦନମ, ଅନେକ ବିଧି ରହିଛି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଶୁଣୁଥିଲେ କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ ଆମେ ଟିକେ ଆରମ୍ଭ କରିଛୁ। ଦେଖନ୍ତୁ, ଏଠି ପୁଷ୍ପାଞ୍ଜଳି ଦେଲେଣି। ଆଉ ଆଳତି ପରେ ଯାଇକରି କାର୍ତ୍ତିକ ମାହାତ୍ମ୍ୟ ଶୁଣିବା। ହରି ହରି ବୋଲ। କାରଣ ଦେଖନ୍ତୁ, ଏପଟେ ମଧ୍ୟ ଆଳତି ପାଇଁ ପ୍ରସ୍ତୁତି ପ୍ରାୟ। କାରଣ ପଣ୍ଡା ସାମନ୍ତ ମହାଭାଗ ଆପଣ ଦେଖନ୍ତୁ, ତାଙ୍କର ଅଙ୍ଗବସ୍ତ୍ରକୁ, ଉତ୍ତରୀୟକୁ ଅର୍ଦ୍ଧସର ଭାବରେ ଇଏ ଏମିତି ଉତ୍ତରୀୟକୁ ପକାଇବାକୁ ଅର୍ଦ୍ଧସ୍ୱର ବୋଲି କୁହାଯାଏ ଦେଉଳ ଭାଷାରେ। ହରି ହରି ବୋଲ। ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। ସନ୍ଧ୍ୟା ଆଳତୀ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।
कदाचित् कालिन्दी तटविपिनसङ्गीतकरवो मुदाभीरी नारी वदनकमलास्वादमधुप रमा शम्भुर्ब्रह्मा वरपति गणेशार्चितपदो जगन्नाथः स्वामी नयनपथगामी भवतु मे। भुजे सव्ये वेणुं शिरसि शिखिपिच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा वनवसति लीला परिचयो जगन्नाथः स्वामी नयनपथगामी भवतु मे। महाम्भोधेस्तीरे कनकरुचिरे नीलशिखरे वसन् प्रासादान्त सहजबलभद्रेण बलिना सुभद्रा मध्यस्थ सकलसुरसेवावसरदो जगन्नाथः स्वामी
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆପଣମାନେ ଆଳତୀ ଦର୍ଶନ କରୁଥିଲେ। ପ୍ରଭୁଙ୍କର ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ ଆପଣମାନେ। ଇଏ ଆଳତୀ ଯେଉଁମାନେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ସେମାନଙ୍କର ଲାଭ କ'ଣ? ଯେଉଁମାନେ ନୀତି ଆଳତୀ ଦେଖନ୍ତି ସେମାନଙ୍କୁ କ'ଣ ଲାଭ ହୁଏ? କ'ଣ ମହାକାର୍ତ୍ତିକ ମାସରେ ପୁଣି ଆଳତୀ ଦର୍ଶନ। ଆଜି ଯମ ଦ୍ୱିତୀୟା ଭାତୃ ଦ୍ୱିତୀୟାରେ ଆପଣମାନେ ମହାପ୍ରଭୁଙ୍କର ଆଳତୀ ଦେଖୁଥିଲେ। ତ ଆଳତୀ ଦର୍ଶନ କଲେ ଆମର ଏଇଆ ଲାଭ ହୁଏ ନା, ଆଳତୀ ଦର୍ଶନରେ ଆମର ଅମଙ୍ଗଳ ନାଶ ଯାଇଥାଏ, ଆମର ଗ୍ରହଦୋଷ ଦୂର ହେଇଥାଏ ଏବଂ ଆଳତୀ ଦର୍ଶନରେ ଭଗବାନଙ୍କର ଆଳତୀ ଦର୍ଶନ କଲେ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଯେଉଁମାନେ ଚାହୁଁଛନ୍ତି ଶାନ୍ତି ଟିକେ ଦରକାର, ଶାନ୍ତି ଦରକାର, ମାନସିକ ଶାନ୍ତି, ଆଳତୀ ନିତ୍ୟ ଦର୍ଶନ କରନ୍ତୁ ପ୍ରଭୁଙ୍କର। ନକାରାତ୍ମକ ଉର୍ଜାରୁ ଆଳତୀ ଆମକୁ ରକ୍ଷା କରିଥାନ୍ତି, ନେଗେଟିଭ୍ ଏନର୍ଜି ଯେଉଁ ଯାହାକୁ ଆମେ କହୁଛେ। ଆଉ ନିତ୍ୟ ଆଳତୀ ଦର୍ଶନ କଲେ ଦେହ ବାରମ୍ବାର ଖରାପ ହେଉଛି, ଡାକ୍ତରଙ୍କୁ ଦେଖାଉଛେ, ଡାକ୍ତର ଔଷଧ ଦେଉଛନ୍ତି, ଖାଉଛେ, ପୁଣି ସେଇ ସମସ୍ୟା ଲାଗି ରହୁଛି। ଏ ଅର୍ଥାତ୍ ଏ କିଛି ଅଦୃଶ୍ୟ ଶକ୍ତି, ନକାରାତ୍ମକ ଉର୍ଜା ଆମକୁ କଷ୍ଟ ଦେଉଛନ୍ତି। ନିତ୍ୟ ଆଳତୀ ଯିଏ ଦର୍ଶନ କରିବ ପ୍ରଭୁଙ୍କର, ସେ ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ଆଉ ଜୀବନର ଯେଉଁ କଠିନତା ଆମର ଆସିଥାଏ, କଠିନ ପରିସ୍ଥିତି, ସେଇଟା କମ୍ ହେଇଯାଏ, ଦୁଃଖ ବୋଲି ଯାହାକୁ ଆମେ କହୁଛେ। ଆଉ ଶାସ୍ତ୍ର ଅନୁସାରେ ଆଳତୀ ଦର୍ଶନ କଲେ ଯିଏ ନିତ୍ୟ ଆଳତୀ ଦେଖନ୍ତି ପ୍ରଭୁଙ୍କର, ତାକୁ ପରମ ପଦ ପ୍ରାପ୍ତ ହୁଏ। ଆଉ ଆଳତୀ ଯେକୌଣସି ପୂଜାଟି ଆପଣ କରନ୍ତୁ, ଆଳତୀ ଯଦି ଦେଖିନାହାନ୍ତି ପୂଜାର ପୂର୍ଣ୍ଣ ଫଳ, କାରଣ ପୂଜାଟା ସେତେବେଳେ ସିଦ୍ଧ ହୁଏ ଯେତେବେଳେ ଆମେ ଆଳତୀ ଦର୍ଶନ ତ କରୁ ଏବଂ କେତେବେଳେ ନା ମହାପ୍ରଭୁଙ୍କର ଯେକୌଣସି ପୂଜା କରନ୍ତୁ, ଆଳତୀ ଯଦି ହେଇନି ସେ ପୂଜା ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ନୁହେଁ। ପୂଜା ଶେଷରେ ଆଳତୀ କାହିଁକି କରାଯାଏ? ପୂଜାରେ ପୂର୍ଣ୍ଣତା ଆଣେ ଆଳତୀ, ପୂଜାରେ ପୂର୍ଣ୍ଣତା ଆଣେ ଆଳତୀ। ଆଉ ଏ ଆଳତୀ ଦର୍ଶନ କରିବା ଦ୍ୱାରା ବ୍ୟକ୍ତିର ସ୍ୱାସ୍ଥ୍ୟ ମଧ୍ୟ ଭଲ ସ୍ୱାସ୍ଥ୍ୟ ପ୍ରାପ୍ତ ହୁଏ, ସୁଖରେ ରହେ ଏବଂ ଉର୍ଜାବାନ ହେଇଥାଏ। ମାନସିକ ଶାନ୍ତି, ମନକୁ ଶାନ୍ତ କରେ ଆଳତୀ, ଧ୍ୟାନକୁ କେନ୍ଦ୍ରିତ କରେ ଆଳତୀ, ଭଗବାନଙ୍କର ଆଳତୀ ଦର୍ଶନ ଶାସ୍ତ୍ର ଅନୁସାରେ ପରମ ପଦର ପ୍ରାପ୍ତି କରାଏ। ମହାପ୍ରଭୁଙ୍କର ଆଳତୀ, ହେ ଅଖିଳପତି, ହେ ବିଶ୍ୱନିୟନ୍ତା, ଇଏ ଜଗତର ପାର୍ଥିବ ସମ୍ପତ୍ତି ଦାନା କଣା କିଛି ଲୋଡ଼ା ନାହିଁ ପ୍ରଭୁ, ଆପଣଙ୍କର ନୀଳଚକ୍ର ବାନା ଦେଖୁଥାଏ ପ୍ରଭୁ, ଆପଣଙ୍କୁ ଦର୍ଶନ କରୁଥାଏ। ଏଇ ତ ଭାବ ଭକ୍ତମାନଙ୍କର। ପ୍ରଭୁ ଆଉ କ'ଣ ଦେଖିବି ହେ ନାଥ, ଆଉ କି ଦେଖିବି ହେ ନୀଳାଦ୍ରିନାଥ, ଦେଖିବି ତୁମ୍ଭ ଚକା ଆଖିକୁ ପ୍ରଭୁ, ଦେଖିବି ତୁମ୍ଭ ଚକା ଆଖିକୁ, ଆଖିକୁ ହେ ମଣିମା। ତୁମ୍ଭ ଚକା ଆଖି ଦେଖି ମୋର ଆଖି ସବୁ ସୁଖ ପାଉଥାଏ। ଦେଖନ୍ତୁ, କାରଣ ଭଗବାନଙ୍କୁ କ'ଣ ଭଲ ଲାଗେ, ପ୍ରଭୁଙ୍କୁ କ'ଣ ଭଲ ଲାଗେ? ନୀଳଚକ୍ର ତ ଦେଖୁଛନ୍ତି, ବାନା ଉଡ଼ୁଛି ପ୍ରଭୁଙ୍କର, ପତିତପାବନ ବାନା। ମହାପ୍ରଭୁଙ୍କୁ କ'ଣ ଭଲ ଲାଗେ? କହ ରଘୁପତି ସୁନୁ ଭାମିନୀ ବାତା, ମାନଉ ଏକ ଭଗତି କରନାତା। ଜାତି ପାତି କୁଲ ଧର୍ମ ବଡ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ। ଭଗତି ହୀନ ନରସୋ ହଇ କେଇସା, ବିନୁ ଜଲ ବାରିଦ ଦେଖିୟ ଜୈସା। କେତେ ଲୋକ, କେତେ ଭକ୍ତ ଶ୍ରୀମଦ ସିଂହଦ୍ୱାରେ ଦେଖୁଛନ୍ତି ତ, କେତେ ଭକ୍ତ। ଆଉ ଭଗବାନଙ୍କୁ କ'ଣ ଭଲ ଲାଗେ ନା ଭକ୍ତି ଭାବ ଭଲ ଲାଗେ, ଆଉ କିଛି ତାଙ୍କୁ ଦରକାର ନାହିଁ। ଆଉ ଯାହା ଦଉଛେ କେବଳ ଭାବ ଟିକକ ଆସିବା ପାଇଁ, ଭାବ ଟିକକ ମିଳିବା ପାଇଁ, ଭାବ ପ୍ରାପ୍ତି ହେବା ପାଇଁ। ହେ ପ୍ରଭୁ, ଏ ଦ୍ରବ୍ୟ ମାଧ୍ୟମରେ ମୁଁ ଭାବ ଅର୍ପଣ କରୁଛି ଆପଣଙ୍କୁ, ଧନ ସମ୍ବଳ ଅବା ରୂପ, ପଣ୍ଡିତପଣ ତେଜ ତପ, ବଳ ପୌରୁଷ ବୁଦ୍ଧି ଯୋଗ, ଓଜ ବିଭୂତି ବାର ମାର୍ଗ, ଏ ଆଦି ଯେତେ ଗୁଣଗ୍ରାମ, ବିଷ୍ଣୁ ତୋଷଣେ ନୁହେଁ କ୍ଷମ। ଇଏ ସବୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ନୁହଁ। ଆମେ ଭାବିବା ଏ ଅଧିକ ଧନ ଅଛି ବୋଲି ଭଗବାନ ଖୁସି ହେଇଯିବେ ନା, ସମ୍ବଳ ଅଛି, ସୁନ୍ଦର ରୂପ ଅଛି, ଭଗବାନ ଖୁସି ହେଇଯିବେ, କଦାପି ନୁହଁ। ବଡ଼ ପଣ୍ଡିତ ବହୁତ ପାଠ ପଢ଼ି ଦେଇଛି, ଭଗବାନ ଖୁସି ହେଇଯିବେ, କଦାପି ନୁହଁ। ତେଜ ତପସ୍ୟା ଏଥିରେ ପ୍ରଭୁ ପ୍ରସନ୍ନ ହେବେନି। ବଳ ଅଛି, ପୌରୁଷ ଅଛି, ବୁଦ୍ଧି ଅଛି, ଇ ଯେତେ ମାର୍ଗ ଭାଗବତ ସପ୍ତମ ସ୍କନ୍ଧ ନବମ ଅଧ୍ୟାୟରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ବଳ ପୌରୁଷ ବୁଦ୍ଧି ଯୋଗ ଓଜ ବିଭୂତି ବାର ମାର୍ଗ, ଏ ଆଦି ଯେତେ ଗୁଣଗ୍ରାମ, ଇଏ ଆଦି ଯେତେ ରହିଛି ଇଏ ସବୁ ଭଗବାନଙ୍କୁ ତୋଷଣେ ସନ୍ତୁଷ୍ଟ କରିବା ପାଇଁ ସକ୍ଷମ ନୁହନ୍ତି। ତାହେଲେ ଭଗବାନଙ୍କୁ କୋଉଥିରେ ଭଗବାନ ଖୁସି ହେବେ? କେବଳ ଭକ୍ତି ଯୋଗେ ତୋଷ ଯେସନେ ଗଜେନ୍ଦ୍ର ବିଶ୍ୱାସ। ହରି ହରି ବୋଲ ମଣିମା, ହରି ହରି ବୋଲ। ମହାପ୍ରଭୁ କେବଳ ପ୍ରଭୁ ଧନ ସମ୍ବଳ ରୂପ ତେଜ ତପସ୍ୟା ପାଣ୍ଡିତ ବଳ ପୌରୁଷ ବୁଦ୍ଧି ବହୁତ ପ୍ରତିଭା ଅଛି, ଏଥିରେ କେବେ ପ୍ରଭୁ ଆପଣ ସନ୍ତୁଷ୍ଟ ହୁଅନ୍ତିନି। ହେ ନୀଳାଦ୍ରିନାଥ, ହସି ଦେଉଛନ୍ତି ମହାପ୍ରଭୁ। ରଙ୍ଗ ଆଧରକୁ ଦେଖନ୍ତୁ, ପ୍ରଭୁ ହସୁଛନ୍ତି। ପ୍ରଭୁ ଏଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆପଣ କେବଳ ଭକ୍ତର ନିଶ୍ଚଳ ଭକ୍ତିରେ ହିଁ ପ୍ରସନ୍ନ ହୁଅନ୍ତି। ଅତୀତରେ ଅଥଳ ଜଳ ଭିତରେ କୁମ୍ଭୀର ଦ୍ୱାରା କବଳିତ ହେଇକରି ଗଜ ଆପଣଙ୍କୁ ଭକ୍ତିରେ ଡାକିଥିଲା, ଚିନ୍ତନ କରିଥିଲା ବୋଲି ଆପଣ ତାର ରକ୍ଷା କରିଥିଲେ। ହେ ମହାପ୍ରଭୁ, ଆପଣ ତାର ରକ୍ଷା କରିଥିଲେ। ତ ଭକ୍ତର ନିଶ୍ଚଳ ଭକ୍ତି, କେବଳ ଭକ୍ତିକୁ ଭଗବାନ ଦେଖନ୍ତି। ଆଉ ତାଙ୍କୁ କ'ଣ ଦେବା ଆମେ ତାଙ୍କୁ? ଆମେ ତାଙ୍କୁ କିଛି ଦେବା ପାଇଁ ଅଛି ଆମ ପାଖରେ ସାମର୍ଥ୍ୟ ଅଛି? କେଉଁ ଜଳ ଦେବା, କେଉଁ ଫଳ ଦେବା, କେଉଁ ପତ୍ର ଦେବା, କେଉଁ ପୁଷ୍ପ ଦେବା ତାଙ୍କୁ? ତାଙ୍କୁ ଆମେ କ'ଣ ଦେବା? ଦେବା ଯଦି ମନ ଟିକକ ଦେବା। ହେ ମହାପ୍ରଭୁ, ଆପଣ ଭକ୍ତ ବତ୍ସଳ, ହେ ନାଥ, ଆପଣ ଭକ୍ତ ବତ୍ସଳ। ପ୍ରଭୁ ହେଲେ ଭକ୍ତ ବତ୍ସଳ। ସେ କେବଳ ଭକ୍ତର ଭାବକୁ ଦେଖନ୍ତି, ପ୍ରଭୁ କେବଳ ଭାବକୁ ଦେଖନ୍ତି। ଆହେ ନୀଳଗିରି ନୀଳାଦ୍ରି କେଶରୀ ନୀଳାଚଳ ଶିରୋମଣି, ନୀଳେନ୍ଦ୍ରୀ ରମଣ ନିନ୍ଦେ କୋଟି କାମ ନନ୍ଦସୁତ ନୀଳମଣି। ନୀଳାଚଳପୁରେ ଶ୍ରୀ ନୀଳକନ୍ଦରେ ନୀଳତନୁ ଚକାଡୋଳା, ନୀଳନବଘନ ଦୁର୍ବାଦଳ ଶ୍ୟାମ, ନୀଳ ସିନ୍ଧୁ ତୀରେ ଖେଳା। ତ ମହାପ୍ରଭୁଙ୍କର ଆଳତୀ ଦେଖୁଥିଲେ। ଆସନ୍ତୁ ବର୍ତ୍ତମାନ ଆମେ ପଞ୍ଚଦଶ ଅଧ୍ୟାୟରେ ସେ କଥାକୁ, ପଞ୍ଚଦଶ ଅଧ୍ୟାୟର ସେ କଥାକୁ ଶୁଣିଦେବା। ଆଉ ତ ଅଧ୍ୟାୟଟା ବହୁତ ବଡ଼ ଅଧ୍ୟାୟ, କେବଳ ସେଇ କଥା, ପଞ୍ଚଦଶ ଅଧ୍ୟାୟର ସେଇ କଥା। ପଞ୍ଚଦଶ କ'ଣ ସେ କଥା ନା, ଆମର ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି, ବୈକୁଣ୍ଠେ ବିଜୟ ଲକ୍ଷ୍ମୀପତି ଅରଣ୍ୟେ ରହିଲେ ମାଳତୀ, ବିଷ୍ଣୁ ଆଗମ ଅନୁସରି ମାଳତୀ ବନେ ବାସ କରି। ଏଇ ଯେଉଁ କଥାରେ ଯେଉଁ ବନବାସିନୀ ତପସ୍ୱିନୀଙ୍କ ବିଷୟରେ କୁହାଗଲା, ସେ ହେଉଛନ୍ତି ସୁଗନ୍ଧିତ ପୁଷ୍ପ ମାଳତୀ ଫୁଲ, ମାଳତୀ ପୁଷ୍ପ। ବନମାଳତୀ ଦେବୀ ଦୁର୍ଗା, କାଳୀ, ସରସ୍ୱତୀ, ବଗଳାମୁଖୀ, ଚାମୁଣ୍ଡାଙ୍କ ସହ ବିଷ୍ଣୁଙ୍କର ଭାରି ପ୍ରିୟ ଇଏ ବନମାଳତୀ। ବର୍ଷକରେ ମାତ୍ର 2-3 ମାସ ଏଇ ଫୁଲ ଫୁଟେ, କିନ୍ତୁ ବର୍ଷ ସାରା ଏଇ ଫୁଲର ମାନେ ଏମିତି ଗୋଟେ ଫୁଲ, ଶୁଖିଲା ମାଳ ମଧ୍ୟ ବିଷ୍ଣୁଙ୍କୁ ଆପଣ ଦେଇପାରିବେ, ନାରାୟଣଙ୍କୁ ଦେଇପାରିବେ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ପିନ୍ଧନ୍ତି, ପିନ୍ଧିଛନ୍ତି ମଧ୍ୟ। ପତିତପାବନ ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ଜାଣିଥିବେ ସେମାନେ ଜାଣିପାରିବେ। ମାଳତୀ ଫୁଲ, ଶୁଖିଲା ମାଳତୀ ଫୁଲ ଦିଆ ହୁଏ। ଶୁଖିଲା ବନମାଳତୀ ମାଳରେ ମଧ୍ୟ ଭଗବାନ ତୃପ୍ତ ହେଇଯାଆନ୍ତି। ଆଉ ଇଏ ନବରାତ୍ର ସମୟରେ ମା ଦୁର୍ଗା ଓ କାଳୀ ଆଦିଙ୍କୁ ଶୁଖିଲା ମାଳତୀ ମାଳା ପରିଧାନ କରାଯିବାର ପରମ୍ପରା ରହିଛି। ଆଉ ବନମାଳତୀ ଫୁଲର ଜନ୍ମ ଏବଂ ଜୀବନ ବିଷୟ ଏ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣିତ ହୋଇଛି ଅତି ଚମତ୍କାର ଭାବରେ ପଞ୍ଚଦଶ ଅଧ୍ୟାୟରେ। କ'ଣ ନା ଭଗବାନ ବୃନ୍ଦାଦେବୀ ଯେତେବେଳେ ଅଭିଶାପ ପାଇକିରି ଇ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରି ଦୈତ୍ୟ ଜଳନ୍ଧରକୁ ବିବାହ କଲେ, କାହାର ଅଭିଶାପ ପାଇଥିଲେ ନା ରାଧାରାଣୀଙ୍କର। ବୃନ୍ଦାଦେବୀ ରାଧା ଅଭିଶାପ ଦେଲେ ବୃନ୍ଦାଙ୍କୁ, ଏଥିପାଇଁ ଜନ୍ମ ନେଇକିରି ଦୈତ୍ୟ ଜଳନ୍ଧରକୁ ବିବାହ କରିଥିଲେ। ଆଉ ମା ବୃନ୍ଦାଙ୍କର ସତୀତ୍ୱ ପ୍ରଭାବରୁ ଜଳନ୍ଧର ଅପରାଜେୟ ଏବଂ ଅତ୍ୟନ୍ତ ପରାକ୍ରମୀ ହେଇକିରି ସେ ତାକୁ କିଏ ହରାଇ ପାରୁଥିଲେ, ଆପଣମାନେ ତ ଶୁଣିଛନ୍ତି। ପରବର୍ତ୍ତୀ ସମୟରେ କ୍ରମେ ଅତ୍ୟାଚାରୀ ହେଇକିରି ବହୁ ଉତ୍ପାତ କଲା ଜଳନ୍ଧର। ତାର ଉତ୍ପାତକୁ ଧରାରୁ ରକ୍ଷା କରି, ଉତ୍ପାତ କରୁଛି ନା, ଧରାକୁ ରକ୍ଷା କରିବେ ପ୍ରଭୁ। ତେଣୁ କ'ଣ ନା ତାର ଉତ୍ପାତକୁ ରକ୍ଷା କରିବା ନିମନ୍ତେ ଭଗବାନ ମହାସତୀ ବୃନ୍ଦାଙ୍କର ସତୀତ୍ୱକୁ ହରଣ କଲେ, ତାକୁ ବଧ କଲେ ଭଗବାନ ଶଙ୍କର। ବୃନ୍ଦାବତୀ ଏ କଥା ଜାଣି ଯେତେବେଳେ ସତୀତ୍ୱ ହରଣ ହେଇଯାଇଛି ବୃନ୍ଦା ଜାଣିଗଲେ, ଭାରି ଦୁଃଖରେ ମ୍ରିୟମାଣ ହେଇଗଲେ। ସ୍ୱାମୀ ଜଳନ୍ଧରରେ ଚିତାଗ୍ନିରେ ଝାସ ଦେଇକରି ମୃତ୍ୟୁ ବରଣ କଲେ। ମୃତ୍ୟୁ ପରେ ବୃନ୍ଦାଙ୍କର ଆତ୍ମା ଯାଇକରି ମା ସରସ୍ୱତୀ, ଗୌରୀ ଓ ଲକ୍ଷ୍ମୀଙ୍କ ଶରୀରରେ ଲୀନ ହେଇଗଲା। ବିଷ୍ଣୁ ନିଜ କୃତକର୍ମ ପାଇଁ ଭଗବାନ ମର୍ମାହତ ବିଷାଦଗ୍ରସ୍ତ ହେଇଗଲେ। ପ୍ରଭୁ ଯାଇକରି ବଦରୀ ବନରେ ବଦ୍ରିକାରେ ବାସ କଲେ। ଭଗବାନ ଯେତେବେଳେ ବିଷାଦଗ୍ରସ୍ତ ହେଇଯାଇଛନ୍ତି, ପ୍ରଭୁଙ୍କର ବିଷାଦ ମୋଚନ ପାଇଁ ମା ଯୋଗମାୟା ଭୂଗର୍ଭରେ ପ୍ରବେଶ କରିକିରି ଶୁକ୍ଳ, କୃଷ୍ଣ ଆଉ ସ୍ୱର୍ଣ୍ଣ, ଆମର ସ୍ୱର୍ଣ୍ଣ ତିନିଟା ମୂର୍ତ୍ତି ହେଇକରି ଦେବତାମାନଙ୍କୁ ତିନି ଗୋଟି ମଞ୍ଜି ଦେଲେ। ଆଉ ସେଇ ମଞ୍ଜିରୁ ଜାତ ଉଦ୍ଭିଦ ଶ୍ରୀ ବିଷ୍ଣୁଙ୍କୁ ସନ୍ତୋଷ ପ୍ରଦାନ କରିବ ବୋଲି କହିଲେ, ମାନେ ଭଗବାନ ଖୁସି ହେଇଯିବେ। ଆଉ ସେଇ ମଞ୍ଜିରୁ ଶ୍ରୀ ସରସ୍ୱତୀଙ୍କର ସତ୍ୱଗୁଣ ଅନୁସାରେ ଅଁଳା, ରଜଗୁଣ ଗୌରୀଙ୍କର ଅନୁସାରେ ତୁଳସୀ, ମହାଲକ୍ଷ୍ମୀଙ୍କର ତମଗୁଣ ଅନୁସାରେ ମାଳତୀର ଉଦ୍ଭବ ହେଲା। ଆଉ ଶ୍ରୀ ଲକ୍ଷ୍ମୀଙ୍କର ତମ ଅନୁସାରେ ମାଳତୀ ପୁଷ୍ପର ଉତ୍ପତ୍ତି ବିଷୟରେ ମଧ୍ୟ କାର୍ତ୍ତିକ ମାହାତ୍ମ୍ୟରେ କୁହାଗଲା। ଦକ୍ଷିଣ ଲକ୍ଷ୍ମୀ ତମ ଅଂଶେ ମାଳତୀ ଫୁଲ ରୂପେ ବାସେ। ଆଉ ତିନୋଟି ଫୁଲର ଉତ୍ପତ୍ତି ପରେ ଭଗବାନ ବିଷ୍ଣୁ ପ୍ରସନ୍ନ ହେଇକରି ଅଁଳା ଆଉ ତୁଳସୀକୁ ନେଇକରି ବୈକୁଣ୍ଠ ଗମନ କଲେ। କିନ୍ତୁ ତମଗୁଣା ମାଳତୀକୁ ସେ ମର୍ତ୍ତ୍ୟରେ ଛାଡ଼ି ଦେଇକରି ଗଲେ ପ୍ରଭୁ। ଗଲାବେଳେ ମାଳତୀକି କ'ଣ କହିଲେ? ରେ ମାଳତୀ, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ତତେ ମୁଁ ଧାରଣ କରିବି, ସେଇଥିପାଇଁ ତ ଛାଡ଼ିକିରି ଯାଉଛି। ଆଉ ବନମାଳତୀକୁ ଶିରରେ, ହୃଦ ଦେଶରେ ଧାରଣ କରିବେ କାର୍ତ୍ତିକ ମାସରେ। ଶିରେ ହୃଦକେ ମାଳ କରି ମାଳତୀ ପୁଷ୍ପ ଥିବି ଧରି, ଯେ ମତେ ଦେବ ସେ କୁସୁମ ମାଳା ଗୋଟିକେ ଯଜ୍ଞ କର୍ମ। ମାନେ ଏ କାର୍ତ୍ତିକ ମାସରେ ଆପଣ ଗୋଟିଏ ମାଳତୀ ମାଳା ପ୍ରଭୁଙ୍କୁ ଦେବେ, ଗୋଟିଏ ଯଜ୍ଞର ଫଳ ଆପଣ ପାଇବେ। ଗୋଟେ ମାଳରେ ଗୋଟେ ଯଜ୍ଞର ଫଳ। ମାଳା ଗୋଟିକେ ଯଜ୍ଞ କର୍ମ ଅବଶ୍ୟ ଲଭିବ ସେ ଜନ, ବିଶେଷ ଏକାଦଶୀ ଦିନ। ଏକାଦଶୀ ଦିନ ମାଳତୀ ଫୁଲ ମହାପ୍ରଭୁଙ୍କୁ ଦେବେ। ଆସନ୍ତା ବଡ଼ ଏକାଦଶୀକୁ ମନେ ରଖନ୍ତୁ, ପ୍ରଭୁଙ୍କୁ ମାଳତୀ ପୁଷ୍ପର ମାଳଟିଏ ଦେବେ, ଭାରି ପୁଣ୍ୟ ଏ କାର୍ତ୍ତିକ ମାସରେ। ତେଣୁ ସେବେଠାରୁ ବନମାଳତୀ ଭଗବାନ ବିଷ୍ଣୁଙ୍କର ସେବାରେ ଲାଗିଛି। ସ୍ୱୟଂ ଦେବୀ ଯୋଗମାୟା ଏହାର ବୀଜ ବପନ କରିଥିବାରୁ ଇଏ ମହାକାଳୀ, ଦୁର୍ଗା ଆଉ ଗୌରୀଙ୍କର ମଧ୍ୟ ଭାରି ପ୍ରିୟ। ଇଏ ଫୁଲ ଗୌରୀଙ୍କର ମଧ୍ୟ ଭାରି ପ୍ରିୟ। ଆପଣମାନେ ଶ୍ରବଣ କରୁଥିଲେ କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟର କଥାକୁ। ତୁଳସୀ ମାହାତ୍ମ୍ୟ, ମାଳତୀ ମାହାତ୍ମ୍ୟ, ଅଁଳାର ଏଇ ଯେଉଁ ତିନୋଟି ବୃକ୍ଷ, ଭଗବାନ ଯେତେବେଳେ ବିଷାଦଗ୍ରସ୍ତ ହୋଇଗଲେ, ବଦ୍ରିକାଶ୍ରମରେ ଯାଇକି ରହିଲେ ପ୍ରଭୁ, ପ୍ରଭୁଙ୍କର ବିଷାଦ ମୋଚନ କରିବା ପାଇଁ ଯୋଗମାୟା ଏ ତିନିଟା ମଞ୍ଜି ଦେଇଥିଲେ ଦେବତାଙ୍କୁ। କହିଲେ ଏଇ ମଞ୍ଜି ଦ୍ୱାରା ହିଁ ଭଗବାନ ସୁଖ ପାଇବେ, ସନ୍ତୋଷ ଲାଭ କରିବେ। ତେଣୁ ବୃନ୍ଦାବତୀ ତୁଳସୀ ରୂପରେ ପ୍ରକଟ ହେଲେ, ବୃକ୍ଷ ରୂପରେ। ମହାକାର୍ତ୍ତିକ ମାସରେ ତୁଳସୀ ପୂଜା ଆପଣମାନେ ଶୁଣୁଥିଲେ ପଞ୍ଚଦଶ ଅଧ୍ୟାୟ ଅତି ସଂକ୍ଷିପ୍ତ ଭାବରେ। ସମୟ ଆସି ଆମକୁ ସଂକେତ ଦେଲାଣି ଅଟକି ଯିବା ପାଇଁ। ମହାପ୍ରଭୁଙ୍କର ଶ୍ରୀଚରଣରେ ପ୍ରଣାମ କରି ପ୍ରଭୁଙ୍କୁ ପ୍ରଣାମ ଜଣେଇବା। ହେ ମହାପ୍ରଭୁ, ପ୍ରଣାମ କରୁଛି ପ୍ରଭୁ। ପଦ୍ମମୁଖ ତୋର ହସ୍ତେ ପଦ୍ମ ଧର, ପଦ୍ମପାଦ ପଦ୍ମ ନାଭି, ପଦ୍ମନେତ୍ର ପଦ୍ମ ଗାତ୍ର ପୁଣି ପଦ୍ମାଳୟା ତବ ପାଦ ସେବି। ହେ ମହାପ୍ରଭୁ, ହେ ପଦ୍ମମୁଖ, ପ୍ରଣାମ ପ୍ରଭୁ, ପ୍ରଣାମ କରୁଛୁ ପ୍ରଭୁ। ତେବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଆକିଞ୍ଚନ ବାଣୀକୁ ବିରାମ ଦେଉଛି। ପରେ ପରେ ଅନ୍ୟାନ୍ୟ ପରେ ପରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରହିଛି, ଆପଣମାନେ ସିଧା ପ୍ରସାରଣରେ ଦେଖିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି।